ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି।
ପେନ୍ ହଉନି? ବସିଲା ବେଳକୁ କଷ୍ଟ ହଉଛି। ରାତିରେ ଠିକ ସେ ଶୋଇପାରୁଛ?
ହାତ ଦିଟା କଣ କଣ ହେଉଛି ଆଉ।
ରାତିରେ କରେଇକି ଶୋଇପାରୁନ ନା, ମାନେ ପାଶେଇକି ଶୋଇପାରୁନ? ସବୁବେଳେ ସିଧା ଏମିତି?
ହାତ ଶିର ଟାଣି ହେଇଛି ନା।
ହାତ
ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ମୁନି ମାଝୀ, କାଳସିମଳି।
କ'ଣ ହେଇଛି ଆପଣଙ୍କର?
ମୋ ସ୍ୱାମୀ ଏମିତି ଅବସ୍ଥାରେ ପଡ଼ିଛନ୍ତି ଆଉ ମୋତେ ତ ମାଗି ଯାଚି ଚଲୁଛି, ଆଉ କିଛି ମୋତେ ସାହାଯ୍ୟ କରିବେ। ଠାକୁର
ପାଖକୁ ଆଜି ଆସିଛନ୍ତି ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ଆପଣଙ୍କ।
ଧନ୍ୟବାଦ ଜଣାଉଛି।
ଭାଇ, ସେ ଆମ ଫୁଲ ପାଖରୁ ବସିଥିଲେ, ସେ ଗଳି ପଡ଼ିଛନ୍ତି।
ମାନେ ଫୁଲ ତଳକୁ ଗଳି ପଡ଼ିଛନ୍ତି?
ଫୁଲ ତଳକୁ ଗଳି ପଡ଼ିଛନ୍ତି।
ତାପରେ ଏବେ ସେ କେମିତି ଅଛନ୍ତି?
ସିଏ ଏବେ ସେ ଡାକ୍ତର ପାଖକୁ ତାକୁ ନେଇଥିଲେ ହସ୍ପିଟାଲ। ସେ ଡାକ୍ତର ତ ସେଇଠୁ ବାଲେଶ୍ୱର ବସ୍ତା ନେଇଥିଲେ ଫାଷ୍ଟ, ତାପରେ ବାଲେଶ୍ୱର ନେଇଗଲେ, ବାଲେଶ୍ୱରରୁ ରେଫର ହେଇଗଲା କଟକ। କଟକରୁ ସେଠୁ ସେ ଡାକ୍ତର ମନା କଲେ ଯେ ତାଙ୍କର ଅପରେସନ୍ ହେଇପାରିବନି, ମେରୁଦଣ୍ଡ ଭାଙ୍ଗି ସେ ଇଏ ଜିନିଷଟା ଶିର ଜିନିଷ ଭିତରେ ନଷ୍ଟ ହେଇଛି। ଆଉ ସେ ଡାକ୍ତର କହିଲେ ତାଙ୍କ ଘରକୁ ନେଇକି ଭଲରେ ରଖିବ, ମେଡ଼ିସିନ କିଛି ଖାଇବ ଲେଖିଦେଇଥିଲେ।
ମୁଁ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ସଦସ୍ୟ ଜଣେ।
ଏଠି କାହିଁକି ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ?
ଆମର ଜଣେ ଫାଉଣ୍ଡେସନର ଜଣେ ସଦସ୍ୟ ତାଙ୍କ ଖବର ପାଇଥିଲେ କି ଏଇ ଯେଉଁ ଏଇ ଗାଁରେ ଆମର ଯେଉଁ ମାଝୀ ବାବୁ, ଅର୍ଜୁନ ମାଝୀ ବାବୁ, ତାଙ୍କର କ'ଣ ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି ଆମେ ଖବର ପାଇଥିଲୁ। ଏବଂ ସିଏ ତ ଏକୁଟିଆ ହେଉଛି, ପରିବାର ଏକୁଟିଆ ଲୋକ, ଯଦି ଆମେ ସାହାଯ୍ୟ କରିବା ପାଇଁ ଆସିଥିଲୁ। ତାଙ୍କର କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ଅଛି, ତେଣୁ ସେଇ ପାଇଁ ଆସିଥିଲୁ ଆମେ।
କ'ଣ ଅନ୍ୟମାନଙ୍କୁ କ'ଣ କହିବେ?
ଅନ୍ୟମାନଙ୍କୁ ଅନୁରୋଧ କରୁଛୁ କି ଅନ୍ୟମାନେ ସମସ୍ତେ ପରିବାର ହେଉ କିମ୍ବା ସାହି ପଡ଼ିଶା ହେଉ, ସମସ୍ତଙ୍କୁ ଅନୁରୋଧ ଯେ ଏଇ ବାବୁକୁ ସାହାଯ୍ୟ କରନ୍ତୁ।
ଏଠି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା, କାହିଁକି ଆସିଥିଲେ?
ଆମେ ଆଂଶିକ ଭାବେ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆସିକି ପହଞ୍ଚିଥିଲୁ। ଘଟଣାଟି ହେଉଛି, କିଛି ଦିନ ତଳେ ଲୋକ ଯେଉଁ ତାଙ୍କ ଘରକୁ ଆସିଥିଲୁ, ଅର୍ଜୁନ ମାଝୀ, ସେ ବସିଥିଲେ, ତାଙ୍କ ପାଖରେ ଗୋଟେ ପୋଲ ଥିଲା, ସେ ପୋଲର ତଳକୁ ଖସି ପଡ଼ିଥିଲେ। ତ ତାପରେ ତାଙ୍କର ବ୍ରେନ୍ ହାମରେଜ୍ ସହିତ ତାଙ୍କର ପଛ ହାଡ଼ ଭାଙ୍ଗି ଯାଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା ବି ମିଳିନାହିଁ। ନା ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ମିଳିଛି, ନା ପାଖ ଆଖରୁ କୌଣସି ସରପଞ୍ଚଠୁ ଆରମ୍ଭ କରି କୌଣସି ସହାୟତା ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ଯେହେତୁ ଖବରଟା ପାଇଲୁ, ଆମ ଦ୍ୱାରା ଯାହା ଆଂଶିକ ଭାବରେ ସାହାଯ୍ୟ ହେଇପାରେ ଆମେ ସେଠି ତାଙ୍କୁ ଆଣି ଦେଇଛୁ। ଦେଲା ପରେ ତାଙ୍କ ଘର ଯେଉଁ ପରିସ୍ଥିତି ଆମେ ବୁଝିଲୁ, ମେଡ଼ିସିନ ଆଣିଲା ଭଳିଆ ବି ତାଙ୍କ ପାଖରେ ପଇସା ନାହିଁ। ତାଙ୍କୁ ଆମେ ଯେହେତୁ ପଚାରିଲୁ, ସେଠି ସେ କାନ୍ଦି ପକାଉଛନ୍ତି। ତ ଆମ ଫାଉଣ୍ଡେସନ୍ ତରଫରୁ ଆଉ ଅନ୍ୟମାନଙ୍କ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ତାଙ୍କୁ କିଛି ସାହାଯ୍ୟ ମିଳୁ। ଆମେ ଯେତିକି ପାରିବୁ କରିବୁ, ତା ସହିତ ଅନ୍ୟମାନେ ଯଦି ସେତିକି ସାହାଯ୍ୟ ତାଙ୍କ ଉପରକୁ ହାତ ବଢ଼େଇବେ, ହୁଏତ ଗୋଟେ ସଂସାର ବଞ୍ଚିଯିବ। କାରଣ ତାଙ୍କ ଘରେ ସେ ଏକୁଟିଆ କେବଳ ରୋଜଗାରକ୍ଷମ ଲୋକ, ଆଉ ଟୋଟାଲି ତାଙ୍କ ଘରେ କେହି କାମ କଲା ଭଳିଆ ଲୋକ ନାହାନ୍ତି।
ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ସନାତନ ଗଙ୍ଗେଇ, ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ମୁଁ ସମ୍ପାଦକ ହିସାବରେ କାମ କରୁଅଛି।
ଆଜି ଯେଉଁ ଏଠି କାଳସିମୁଳିକି ଯେଉଁ ଭାଇ ପୁଲରୁ ପଡ଼ି ଇଏ ହେଇଥିଲେ, କେମିତି ଖବର ପାଇଲେ ଆଉ ଆପଣଙ୍କ ଟିମ୍ ଆସି ପହଞ୍ଚିଛନ୍ତି, କ'ଣ କହିବେ?
ଆଜି ତ ଆମେ ଯେଉଁ ଆମ ଯେଉଁ ପଞ୍ଚାୟତରେ ଆମେ ଯେଉଁ ପିଲାମାନେ ଆମର ଅଛନ୍ତି, ଚନ୍ଦ୍ରଶେଖର ଆଜାଦର ପିଲାମାନେ, ସେମାନେ ଆଜି ଆମକୁ ଇନଫର୍ମେସନ୍ ଦେଲା ପରେ ଆମେ ଆଜି ଏଇ ଜାଗାରେ ପହଞ୍ଚିଥିଲୁ। ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ଲୋକଟି ଆମର ଅର୍ଜୁନ ମାଝୀର, ତାଙ୍କର ଅବସ୍ଥା ବହୁତ ଗୁରୁତର ଥିଲା। ଦୈବାଗ ତାଙ୍କ ପାଖରେ ଆମେ ଆଜି ଆମ ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କର ଅବସ୍ଥା ମଧ୍ୟ ଆମେ ପରୀକ୍ଷିତ କରିଥିଲୁ ଏବଂ ତାହା ବହୁତ ଶୋଚନୀୟ ଅବସ୍ଥାରେ ସେ ଅଛନ୍ତି। ପ୍ରାୟତଃ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସିଏ ବିଛଣାରେ ଉଠି ପାରୁନାହାନ୍ତି ଏବଂ ତାଙ୍କର ଏକମାତ୍ର ସିଏ ରୋଜଗାର କ୍ଷମତା ଲୋକ, ତାଙ୍କର ଯେଉଁ ଫ୍ୟାମିଲି ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଏଇଭଳି ଅବସ୍ଥାରେ ଆଜି ଆମ ଟିମ୍ ପହଞ୍ଚିଥିଲେ ଏବଂ କିଛି ସାହାଯ୍ୟର ହାତ ବଢ଼ିଥିଲେ।
ଦୁନିଆ କେତେ ଦୁଃଖ ଦବୁ